କାଞ୍ଜି ତ ଆପଣମାନେ ବହୁତ ଥର ଆଉ ବହୁତ ପ୍ରକାରର ବନେଇକି ଖାଇଥିବେ, ହେଲେ କେବେ ଖୁଦ ତୁଣ ବନେଇକି ଖାଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ଥର ବନେଇ ଖାଇ ଦେଖନ୍ତୁ। ଯେତେବେଳେ ମସଲା ତରକାରୀ ଖାଇକି ଆପଣଙ୍କୁ ବୋର୍ ଲାଗିବ ବା ଦେହ ଖରାପ ପରେ ପାଟିକୁ କିଛି ରୁଚୁ ନଥିବ, ଆପଣମାନେ ଆକୁ ଟ୍ରାଏ କରିପାରିବେ। ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ରହିବ। ଇଏ ଆମ ଓଡ଼ିଶାର ଖାଣ୍ଟି ଦେଶୀ ସୁପ୍ କହିଲେ ମଧ୍ୟ ଭୁଲ ହେବନି। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଖୁଦ ତୁଣ ବନେଇବା ପାଇଁ ଆମକୁ ଖୁଦ ଦରକାର। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ମେଜରିଂ କପ୍ରେ ମାପିକି ଅଧା କପ୍ ଅରୁଆ ଚାଉଳ, ଯାହାକି ଗ୍ରାମ୍ସରେ 100 ଗ୍ରାମର ଅଛି। ଯେହେତୁ ମୋ ପାଖରେ ଖୁଦ ନାହିଁ, ମୁଁ ଏଇ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିକି ଖୁଦ ତିଆରି କରିବି। ଯଦି ଆପଣଙ୍କ ପାଖରେ ଖୁଦ ଥିବ, ଆପଣମାନେ ଖୁଦ ଏଠି ନେଇପାରିବେ। ଅରୁଆ ଖୁଦ ବଦଳରେ ଆପଣମାନେ ଏଠି ଉଷୁନା ଖୁଦ ମଧ୍ୟ ନେଇପାରିବେ ବା ଉଷୁନା ଚାଉଳ ନେଇକି ଖୁଦ ସେଥିରୁ ପ୍ରସ୍ତୁତ କରିପାରିବେ। ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ରହି ରହିକା ବା ପଲ୍ସ ମୋଡ଼୍ରେ କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିବା। ଆକୁ ପାଉଡ଼ର କରିବେନି, କେବଳ ଦର ଖଣ୍ଡ କରିକି ଗ୍ରାଇଣ୍ଡ କରିବେ, ଠିକ୍ ଏଇଭଳି ଭାବରେ। ମାନେ ଗୋଟେ ଚାଉଳ 3-4 ଖଣ୍ଡ ହେବା ଦରକାର। ଏବେ ଆମେ ଖୁଦକୁ ଧୋଇବା ଆଉ ପ୍ରେସର କୁକରରେ ଦେଇଦେବା। ଖୁଦ ଛଡ଼ା ଆମକୁ ଦରକାର ହେବ ଦେଶୀ ମୁଗ ଡାଲିର। ମୁଁ ଯେତିକି ପରିମାଣର ଚାଉଳ ନେଇଛି, ଠିକ୍ ସେତିକି ପରିମାଣର ଏଠି ମୁଗ ଡାଲି ନେଇଛି। 100 ଗ୍ରାମର ମୁଗ ଡାଲି ଅଛି। କହିବାକୁ ଗଲେ ଏଇ ଯେଉଁ ରେସିପି ଖୁଦ ସହିତ ମୁଗ କଣି ମିଶା ହେଇକି ତିଆରି ହେଇଥାଏ। ଆଗରୁ ମୋର ମନେ ଅଛି, ଗାଁରେ ମୁଗକୁ ଭାଜିକି ଡାଲି ପ୍ରସ୍ତୁତ କରାଯାଏ ଆଉ ମୁଗ ଡାଲି ହେଇଗଲା ପରେ ଲାଷ୍ଟକୁ କିଛି ଚୋପା ଥାଏ କି ଗୁଣ୍ଡ ଗୁଣ୍ଡ ମୁଗ ଡାଲି ଥାଏ, ତାକୁ କଣି କୁହାଯାଏ। ଯେହେତୁ ମୋ ପାଖରେ କଣି ନାହିଁ, ସେଥିପାଇଁ ଏଠି ମୁଁ ଅଧା କପ୍ ନେଇଛି ମୁଗ ଡାଲି। ଭଜା ମୁଗ ଡାଲି ନେବେ, କଞ୍ଚା ମୁଗ ଡାଲି ନେବେନି। ଦେଶୀ ମୁଗ ଡାଲିରେ ହିଁ ଟେଷ୍ଟ ଭଲ ଆସେ। ଯଦି ଦେଶୀ ମୁଗ ଡାଲି ନଥିବ, ମାର୍କେଟରେ ମିଳୁଥିବା ମୁଗ ଡାଲି ଆପଣ ନେଇପାରିବେ, କିନ୍ତୁ ତାକୁ ଭାଜିକି ଆପଣମାନେ ନେବେ। ଯେହେତୁ ଦେଶୀ ମୁଗ ଡାଲି, ସେଥିରେ ବାଲି ଗୋଡ଼ି ଅଛି, ତ ତାକୁ ମୁଁ ଏଇଭଳି ଭାବରେ ଗଡ଼େଇ ନେଉଛି। ଦେଖନ୍ତୁ କେତେ ବାଲି ମାଟି ବାହାରିଲା। ମୁଗ ଡାଲିକୁ ଧୋଇକି ଆମେ ପ୍ରେସର କୁକରରେ ଦେଇଦେବା। ଆ ଛଡ଼ା ଆମକୁ ଦରକାର ହେବ ତୋରାଣୀ ବା ପେଜର। ଏଇଠି ମୁଁ ନେଇଛି ପେଜ। ଭାତ ହେଇଗଲା ପରେ ଆମେ ଯେଉଁ ପେଜଟାକୁ ଭାତରୁ ବାହାର କରିଥାଉ ବା ସେଇ ଫ୍ରେଶ୍ ପେଜ ନେଇଛି। ତ ଯେଉଁ କପ୍ରେ ମୁଁ ଚାଉଳ ମୁଗ ଡାଲି ନେଇଥିଲି ମାପିକି, ସେଇ ସେମ୍ କପ୍ରେ ମାପିକି ମୁଁ 3 କପ୍ ନେଉଛି ପେଜ। ଯେହେତୁ ଖୁଦ ମୁଗ ହେଇକି ଗୋଟେ କପ୍ ହେଇଥିଲା, ଗୋଟେ କପ୍ର 3ରୁ 4 ଗୁଣା ବା 3-4 କପ୍ ମୁଁ ଏଠି ଦେଉଛି ପେଜ। ଆପଣମାନେ ପେଜ ଜାଗାରେ ପାଣି ବା ତୋରାଣି ନେଇପାରିବେ। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଖୁଦ ମୁଗ ସିଝିଲା ବେଳେ ପ୍ରେସର ବାହାରକୁ ଓଭରଫ୍ଲୋ ହୋଇକି ନ ଆସିବା ପାଇଁ ଆମେ ଗୋଟେ ଛୋଟ ଚାମଚ ତେଲ ଦେବା। ଏବେ ଆମେ ୟାକୁ ସିଝେଇବା। ଫ୍ଲେମ୍ ଅନ୍ କରିକି ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କଭର୍ କରିକି 3ରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ସିଝେଇବା। 3ରୁ 4ଟା ହୁଇସିଲ୍ ଆସିଲା ପରେ କୁକରକୁ ପୁରା ଥଣ୍ଡା କରିବା। କୁକର ଥଣ୍ଡା ହେଇଗଲା ପରେ ଆମେ ଲିଡ଼୍କୁ ଏଠି କାଢ଼ିବା। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ପେଜ ମାପିକି ଦେଇଥିଲି ଏକଦମ ପରଫେକ୍ଟ ଅଛି। ଖୁଦ ମୁଗ ଭଲ ଭାବରେ ଏଠି ସିଝି ଯାଇଛି। ଏବେ କ'ଣ କରିବା? ଚାମଚରେ ଆମେ ଖୁଦ ମୁଗକୁ ଟିକେ ଏମିତି ମିକ୍ସ କରିନେବା, ଟିକେ ଗୁଣ୍ଡ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଏଥିରେ ଆମେ ଆଡ଼୍ କରିବା ଗରମ ପାଣି। ଏଇଠି ଆମର ଖୁଦ ତୁଣ ବା ଖୁଦ ମୁଗ କାଞ୍ଜି ଏକଦମ ପତଳା ବା ପାଣିଆ ରହିବ। ଆଉ ଏଇ ଖୁଦ ତୁଣ ବା ଖୁଦ ମୁଗ କାଞ୍ଜି ଥଣ୍ଡା ହେଇଗଲା ପରେ ବହଳିଆ ହେଇଯାଇଥାଏ, ସେଥିପାଇଁ ଅଧିକା କରିକି ପାଣି ଦେବା। ଏଇଠି ମୁଁ 1.5 ଲିଟରରୁ 2 ଲିଟର ଦେଉଛି ଗରମ ପାଣି। ଅଳ୍ପ ଅଳ୍ପ ଗରମ ପାଣି ଦେଇକି ଆମେ ୟାକୁ ମିକ୍ସ କରିବା, ଯେଉଁଥିପାଇଁ କି କିଛି ବି ଲମ୍ପ ସେଥିରେ ଯେମିତି ନ ରହିବ, ଏକଦମ ପ୍ଲେନ୍ ତିଆରି ହେବ। ତ ଏଇଠି ଦେଖନ୍ତୁ, ପାଣି ସବୁ ଦେଇକି ମୁଁ ଗୋଳେଇ ନେଇଛି। ଦେଖନ୍ତୁ କେତେ ପତଳା ହେଇଛି ବା ପାଣିଆ ହେଇଛି। ଏମିତି ହିଁ ରଖିବେ ଆର କନସିଷ୍ଟେନ୍ସି। ଖଟା ପାଇଁ ଏଥିରେ ଆମେ ଦେବା ଆମ୍ବୁଲ। ଏଠି ମୁଁ 5ରୁ 6 ଖଣ୍ଡ ନେଇଛି ଆମ୍ବୁଲ। ଆମ୍ବୁଲ କେତେ ଖଟା ଅଛି, ସେଇ ହିସାବରେ କମ୍ ଅଧିକା କରିକି ଆପଣମାନେ ଆମ୍ବୁଲ ନେବେ। ଖୁଦ ତୁଣ ଅଧିକା ଟିକେ ଖଟା ହେଲେ ହିଁ ଟେଷ୍ଟ ଭଲ ଆସିବ। ଆମ୍ବୁଲ ସହିତ ଆପଣମାନେ କିଛି ତେନ୍ତୁଳି ରସ ବି ଏଠି ମିକ୍ସ କରିକି ଦେଇପାରିବେ। ଆମ୍ବୁଲ ଦେଇକି ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ଖୁଦ ତୁଣକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା, ଯାହାଦ୍ୱାରା କି ଖୁଦ ତୁଣରେ ଆମ୍ବୁଲର ଖଟା ଅଂଶଟା ଆସିଯିବ। 3-4 ମିନିଟ୍ ଫୁଟିଗଲା ପରେ ଏଇଠି ଆମର ଆମ୍ବୁଲ ଖୁଦ ତୁଣରେ ଭଲ ଭାବରେ ସିଝି ଯାଇଛି। ଆମ୍ବୁଲ ସିଝିଗଲା ପରେ ଖୁଦ ତୁଣର କଲର୍ ଦେଖନ୍ତୁ, ଟିକେ ଚେଞ୍ଜ ବି ହେଇଯାଇଛି। ଖୁଦ ତୁଣ ଏଇଭଳି ଭଲ ଭାବରେ ସିଝିଗଲା ପରେ ଏବେ ଆମେ ଫୁଟଣ କରିବା। ତାକୁ ସାଇଡ଼ରେ ରଖିଦେବା। ଏପଟେ ଗୋଟେ କଡ଼େଇଟେ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ଦେବା ସୋରିଷ ତେଲ। ତେଲ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ 5-6ଟି କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟିକି ଏଥିରେ ଆଡ଼୍ କରିବା। ତା ସହିତ ଫ୍ଲେଭର ପାଇଁ ଆମେ 3-4 ପିଞ୍ଚ ଏଥିରେ ହେଙ୍ଗୁ ପକାଇବା। ଏବେ ଆମେ ଏଥିରେ 2 ବଡ଼ ଚାମଚ ଦର ଛେଚା ରସୁଣ ପକାଇବା। ରସୁଣକୁ ପେଷ୍ଟ କରିକି ନେବେନି, ଦରଦରା କରିକି ନେବେ, ବଢ଼ିଆ ଫ୍ଲେଭର ଆସିବ। ଗୋଳେଇ ସାରିଲା ପରେ ଏଥିରେ ଆମେ କିଛି ଭୁର୍ସୁଙ୍ଗ ପତ୍ର ଦେବା, 4-5ଟା ଶୁଖିଲା ଲଙ୍କା ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଟିକେ ଲାଲ କରିକି ଭାଜି ନେବା।
ଅଧିକା ପୋଡ଼ିବା ଦରକାର ନାହିଁ ଏସବୁକୁ। ଏଥିରୁ ବଢ଼ିଆ ବାସ୍ନା ଯେତେବେଳେ ଆସିଯିବ, ହାଲକା କଲର୍ ଆସିଯିବ, ଆମେ ଜାଣିବା ଆମର ଫୁଟଣ ହେଇଗଲା। ଏଇଭଳି ହେଇଗଲା ପରେ ଆମେ ଆମର ସିଝେଇ ରଖିଥିବା ଖୁଦ ତୁଣକୁ ଆଡ଼୍ କରିବା। ଫୁଟଣର ବାସ୍ନା ବାହାରକୁ ନ ଯିବା ପାଇଁ ସାଙ୍ଗେ ସାଙ୍ଗେ ଆମେ ୟାକୁ କଭର୍ କରିନେବା। 2 ମିନିଟ୍ ପରେ କଭର୍କୁ କାଢ଼ିବା ଆଉ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ତିଆରି ହେଇଗଲା ଆମର ସୁଆଦିଆ ଖୁଦ ତୁଣ। ଖୁଦ ତୁଣକୁ ବେଶୀ ବହଳିଆ କରିବେନି, ପାଣିଆ ରଖିବେ। ଲୁଣ, ରାଗ, ଖଟା ଖୁଦ ତୁଣରେ ଠିକ୍ ରଖିବେ, ଟେଷ୍ଟ ଭଲ ଆସିବ। ଆଉ ଭଲ ବାସ୍ନା ପାଇଁ ଭୁର୍ସୁଙ୍ଗା ପତ୍ର, ରସୁଣର ଅଧିକା ବ୍ୟବହାର କରିବେ। ଆପଣମାନେ ଏହାକୁ ଗରମା ଗରମ ସୁପ୍ ଭଳି ଖାଇପାରିବେ, ନାହିଁ ତ ଭାତ ସହିତ ମଧ୍ୟ ଗୋଳେଇକି ଖାଇପାରିବେ। ଯଦି କେବେ ଆପଣମାନେ ଆଗରୁ ଖୁଦ ତୁଣ ତିଆରି କରିନାହାନ୍ତି, ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।